ଓଡ଼ିଶା ଆସିବେ ବିଜେପିର ଚାଣକ୍ୟ। ଓଡ଼ିଶା ପାଇଁ ବିଜେପିର ସିକ୍ରେଟ୍ ପ୍ଲାନ୍। ପ୍ରଚାର ମଙ୍ଗ ଧରିବେ କି ଶାହା? ସରଗରମ ହେଉଛି ରାଜ୍ୟ ରାଜନୀତି, ଥମୁନି ରାଜନୈତିକ ତାତି। ଓଡ଼ିଶା ଉପରେ ଏବେ ସମସ୍ତଙ୍କ ନଜର। ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜେପିର ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଓଡ଼ିଶା ଆସିବେ ଅମିତ ଶାହା। ଚଳିତ ମାସ ଶେଷ କିମ୍ବା ଆଗାମୀ ମାସ ପ୍ରଥମ ସପ୍ତାହରେ ସେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏନେଇ ତାରିଖ ନିର୍ଦ୍ଧାରଣ ହୋଇନାହିଁ। ଖୁବ୍ ଶୀଘ୍ର ସ୍ଥାନ ଏବଂ ତାରିଖ ନିର୍ଦ୍ଧାରଣ କରାଯିବ ବୋଲି ସୂଚନା ଦେଇଛନ୍ତି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଏହା ପୂର୍ବରୁ ଗତ 7 ଅଗଷ୍ଟ 2022ରେ ଅମିତ ଶାହା ଶେଷ ଥର ପାଇଁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ସେହିପରି ପୂର୍ବରୁ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିଲେ। ସେ କନ୍ଧମାଳ ଓ ପୁରୀ ଲୋକସଭା ଆସନରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାକୁ ଫୋକସ୍ କରିଛି ଭାରତୀୟ ଜନତା ପାର୍ଟି। ଏଠାରୁ କିପରି ଅଧିକରୁ ଅଧିକ ସିଟ୍ ବିଜୟୀ ହେବ, ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତି କରୁଛି ଦଳ। ସେଥିପାଇଁ ଲଗାତାର କେନ୍ଦ୍ରୀୟ ମନ୍ତ୍ରୀ, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ଅନ୍ୟାନ୍ୟ ନେତାମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେବେ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ କାର୍ଯ୍ୟକ୍ରମ ଅବସରରେ କହିଥିଲେ ଯେ ବିଜେପି ଓଡ଼ିଶାରେ ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏଥିପାଇଁ ଦଳ ଦୁଇ ସୂତ୍ର ଫର୍ମୁଲାରେ କାମ କରିବ ଓ ଆଗକୁ ନଡ୍ଡା ଓ ଶାହା ଓଡ଼ିଶା ଗସ୍ତରେ ଆସିବେ। ତେବେ ଦେଖିବାକୁ ବାକି ରହିଲା କେତେ କାମ ଦେଉଛି ବିଜେପିର ପ୍ଲାନ୍। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।